ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଏବେ ହେଉଛି ସନ୍ଧ୍ୟା ଟାଇମ୍ 6:40 ନାହିଁ, 7ଟା ହେବାକୁ ଆସିଲାଣି। ଆଜି ଆଉ ତଳକୁ ଯାଇନି ୱାକ୍ କରିବାକୁ, ଅଫିସର କାମ ଚାଲିଥିଲା। ହଁ, ଆକ୍ଚୁଆଲି ଗୋଟେ କାମ ଥିଲା, କାମ କରୁଥିଲି। ତ ମୁଁ ଆପଣଙ୍କ ସହିତ କଥା ହେଇ ତ ମୁଁ ଆଜି ସକାଳୁ ପଡ଼ୁ ଘରର ଝାଡ଼ୁ ପୋଛା ସବୁ ହେଲା, ଅଫିସର କାମ କଲା, ଜଏନ୍ କଲାଠୁ ଆଗା ମୁଁ ଲୁଗା ପିନ୍ଧିକିରି ଆଜି ଦିନ ଯାକ ଅଛି। କଟନ୍ ଲୁଗାଟା ତ ଆରାମସେ ମୁଁ କ୍ୟାରି କରିପାରୁଛି। ତ କାମ ସରିଲା, ତ ଭାବିଲି ଆପଣଙ୍କ ସାଥିରେ ବି ଟିକେ କଥା ଯାଉଛୁ, ତ ସେଥିପାଇଁ ମୁଁ ଏବେ ତଳକୁ ଯାଉନି ଆଉ ୱାକ୍ କରିବାକୁ, ନହେଲେ ୱାକ୍ କରିବାକୁ ଯିବାକୁ। ହ୍ୟାଲୋ, ଜାନ ବାହାରିଲେ ତ ସେଥିପାଇଁ ଫୋନ୍ କରୁଛନ୍ତି। ତାଙ୍କେ କହିଲେ ତଳକୁ ଆସିଲଣି କି, କାମ ସରିଲାଣି ତମର? ତ ମୁଁ କହିଲି ନାଇଁ, ମୁଁ ଆଜି ଯାଉନି, ଏମିତି କହିଦେଲି। ମାଟି ହାଣ୍ଡିରେ ମୁଁ ରୋଷେଇ କରିହେଲି ଆଜି ଭାବିଛି, ଦେଖିବା ଭଗବାନଙ୍କ ଡାକିକିରି କରିବା। ଘର ପୂଜା ବେଳକୁ ହାଣ୍ଡି କିଣା ହେଇକି ଆଣା ହେଇଥିଲା, ତ ହାଣ୍ଡି ଯାକ ଅଛି। ଆଉ ଗୋଟେ ହାଣ୍ଡି ମୁଁ ଏବେ କିଣିକିରି ଆଣିଥିଲି। ଏଇଟା କାଲି ରାତି ସାରା ପୁରା ପାଣିରେ ବତୁରେଇ ରଖିଥିଲି, ଆଜି ପୁରା ସାଫ କରିକିରି ଧୋଇକି ରଖିଛି। ଆଉ ସକାଳେ ନା ଫ୍ରେଣ୍ଡସ୍, ଆଜି ପିତ୍ତଳ ସାମାନ ହେରିକା ସବୁ ଭଗବାନର ପୂଜା ବିଧିର ସାମାନ ଯାକ ଧୋଇ ଦେଇଛି, ଭଗବାନର ପୂଜା କରିଦେଇ ସନ୍ଧ୍ୟା ଟାଇମ୍ଟା ତ ଆଳତି ଦେଇଦେଉଛି। ଆଜି ଫାର୍ଷ୍ଟ ଟାଇମ୍ ମାଟି ହାଣ୍ଡିରେ ଲଗେଇବାକୁ ଯାଉଛି। ତ ଫ୍ରେଣ୍ଡସ୍, ମାଟି ହାଣ୍ଡି ତ ସବୁବେଳେ ଗ୍ୟାସ୍କୁ ଲୋ ଫ୍ଲେମ୍ରେ କରିବା ରୋଷେଇ କରିବାକୁ ଯାଉଛି। ତ ଫାଷ୍ଟରେ ମୁଁ ଗରମ ହେବାକୁ ଦେଉଛି 10ରୁ 15 ମିନିଟ୍। ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖି ଗରମ କରୁଛି। ଆପଣମାନଙ୍କୁ କ'ଣ କ'ଣ ଦରକାର ରେସିପି, ସେ ଜିନିଷ ବି ଆପଣମାନେ କୁହନ୍ତୁ। ଆପଣମାନଙ୍କୁ କେମିତିଆ କଣ୍ଟେଣ୍ଟ ବି ଦରକାର ସେମିତି କୁହନ୍ତୁ, ସେ ଅନୁସାରେ ମୁଁ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ଫ୍ରେଣ୍ଡସ୍, ଗୋଟାରେ ଭାତ ଆଉ ଗୋଟାରେ ଡାଲି ବସେଇବି। ଆଉ ନା ଏଠି ନା ଫ୍ରେଣ୍ଡସ୍, ମୁଁ କଢ଼େଇ ଏଇଟା ଗୋଟେ ତାୱା ବି ଆଣିଛି ମାଟିର, ଯେଉଁଟାକି ମୁଁ ଏଇଟାରେ ଅଲରେଡ଼ି ରୋଟି ବନେଇ ସାରିଛି। ହଁ, ମୁଁ ମାନୁଛି ନନ୍ ଷ୍ଟିକ୍ ଆଉ ତାୱାରେ ଯେମିତି ହେଉଛି ଏ ମିଟିରେ ସେମିତି ତ ହେବନି, ଟିକେ ହାର୍ଡ଼ ହେଉଛି, କିନ୍ତୁ ହଁ, ସବୁବେଳେ ଆପଣମାନେ ୟୁଜ୍ କରିବେ ନା ତ ରୋଟି ହେଇଯାଉଛି। ମୁଗ ଡାଲି ଆଉ ମସୁର ଡାଲି ନା ଫ୍ରେଣ୍ଡସ୍ ପକାଉଛି, ହଳଦୀ ଟିକେ, ଟିକେ ମରିଚ ଗୁଣ୍ଡ, ଗୋଟେ ଟମାଟୋ କାଟିକି ପକେଇ। ତ ଫ୍ରେଣ୍ଡସ୍, ଆଜି ବନେଇବା ଭରବା ମିର୍ଚି କହୁଛେ ନା, ଆପଣମାନେ ଗାଁରେ ବନଉଛନ୍ତି ନା ନାହିଁ? ଏବେ ତ ସମସ୍ତେ ବନଉଛନ୍ତି। ମୁଁ ଏଠି ସବୁ ଜିନିଷ ଆସିଲୁ ଶିଖିଲି। ମୁଁ ଆଜି ଆପଣମାନଙ୍କୁ ଦେଖାଉଛି କେମିତି ମହାରାଷ୍ଟ୍ରରେ ମିର୍ଚିର ଭରବା କରୁଛନ୍ତି। ଗୋଟା ମରିଚ ଭାଜିବା ପାଇଁ ଟିକେ ତେଲ ପକାଇ ଦେଉଛି। ଏଠି ନା ଫ୍ରେଣ୍ଡସ୍, ତେଲ ପକେଇଛି, ବେସନ 2 କପ୍ ପକାଇ ଦେଉଛି। ତାକୁ ନା ଭଲ ଭାବରେ ମୁଁ ଭାଜି ଦେଉଛି। ବେସନଟା ଭାଜିଲା ପରେ ଆମେ ଷ୍ଟଫିଂ ରେଡ଼ି କରିବା। ବେସନ ଭାଜି ହେଇଗଲା, ନଡ଼ିଆ ପାଉଡ଼ର ପକାଇ ଦେଉଛି। ଆପଣ ଚାହିଁଲେ ଫ୍ରେଶ୍ ନଡ଼ିଆ ମଧ୍ୟ ପକାଇ ପାରିବେ। ଭୁଇଁଚଣା ଗୁଣ୍ଡ କରି ରଖିଛି, ଭାଜିକିରି ପକାଉଛନ୍ତି। ଫ୍ରେଣ୍ଡସ୍, ଧନିଆ ଗୁଣ୍ଡ କରି ରଖିଥିଲି, ପକାଇ ଦେଉଛି। ଅଦା, ରସୁଣ ଆଉ କଞ୍ଚା ମରିଚ ଗ୍ରାଇଣ୍ଡିଙ୍ଗ କରି ଗୋଟେ ଚାମଚ ପକାଇ ଦେଉଛି। ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ମରିଚ ଗୁଣ୍ଡ ଗୋଟେ ଚାମଚ, ଧନିଆ ଆଉ ଜିରା ପାଉଡ଼ର ଗୋଟେ ଚାମଚ ଜିରା। ଲାଷ୍ଟକୁ ଫ୍ରେଣ୍ଡସ୍, ପୁରା ଲେମ୍ବୁ ଫଡ଼ାଡ଼ି ଚିମ୍ପିଡ଼ି ଆଉ ଆକୁ ଏବେ ଭଲ ଭାବରେ ମିକ୍ସ କରିବ। ଆରେ କିଛି ପାଣି ହେରା ପକାନ୍ତୁନି, ଏଇଭଳି ଭାବରେ ମିକ୍ସ କରିବ। ଯଦି ଦରକାର ପଡ଼ିବ ଟିକେ ଆଉ ପାଣି ପକାଇବେ। ମୁଁ ମରିଚ ଏଇଭଳି ଭାବରେ କାଟିକିରି ରଖିଛି। ଆଇରେ ଏବେ ମୁଁ ଷ୍ଟଫିଂ କରିବି। ତ ଏଇଭଳି ଭାବରେ ସବୁ ଜାଗାରେ ଏଇଭଳି ଭାବରେ ଫ୍ରେଣ୍ଡସ୍, ଆଇରୁ କାଟିକିରି ମଞ୍ଜି କାଢ଼ି ଦେଇଛି।
ମୁଁ ଓଡ଼ିଶାର ଷ୍ଟାଇଲରେ ବି ଆପଣମାନଙ୍କୁ ସେୟାର କରିବି, କିନ୍ତୁ ଆପଣମାନଙ୍କୁ ଭାବିଲି ମହାରାଷ୍ଟ୍ର ଏଠି ତ ରହୁଛି, ଏଠିର ଯେଉଁ ଯେଉଁ ଜିନିଷ ଶିଖିଛି ସେ ଜିନିଷ ମୁଁ ଆପଣମାନଙ୍କୁ ଟ୍ରାଏ କରିଛି। ଭରବା ମିର୍ଚିଟା ମୁଁ ଆଣ୍ଟି ଠାରୁ ଶିଖିଥିଲି, ଯେଉଁ ସାମ୍ନାରେ ଚିଞ୍ଚିପାଡ଼ରେ ରହୁଥିଲି ମାଉସୀ ଠାରୁ। ମହାରାଷ୍ଟ୍ରର ଫେମସ୍ ଯେଉଁ ଭରବା ମିର୍ଚି କହୁଛନ୍ତି ନା, ଏଇ ଟାଇପ୍ର। ମାଟି ହାଣ୍ଡିରେ କରିଏ ନା ଭାତ ଗାଳିବାକୁ ହେଉନି, ଡର ଲାଗୁଛି। ଆଗର ଭଳିଆ ମାଟି ମଜବୁତ ନାହିଁ, ଗଳା ଭାତ କରାହେବନି, ପେଜ ଆଉ କାଢ଼ି ହେଉନି, ଏମିତି ଭାତ ହେବ। ତ ମୁଁ ଆଜି ବିରିୟାନୀ ଚାଉଳ ପକେଇଛି, ବାସମତୀ ଚାଉଳ ଟିକେ ପକେଇଛି, ମାତ୍ର ଭାତ ବହୁତ ମସ୍ତ ହେଇଛି ଫ୍ରେଣ୍ଡସ୍। ଆଉ ଟିକେ ବସିବ। ତ ଫ୍ରେଣ୍ଡସ୍, ଏ କଡ଼େଇରେ ମୁଁ ତେଲ ପକେଇ ଦେଉଛି, ଟିକେ ସୋରିଷ ଆଉ ଟିକେ ଜିରା ପକାଉଛି। ଜଷ୍ଟ ଖାଲି ଆକୁ ଫୁଟାଣ କରିକି ବସେଇବ। ଇଏ ଆମର ଡାଲି ବି ମସ୍ତ ହେଇଗଲାଣି ଫ୍ରେଣ୍ଡସ୍, ଆଉ ଭାତ ବି ଅଲରେଡ଼ି ହେଇଗଲାଣି। ଭାବରେ ରଖିଦେଉଛି। ଫିର୍ ବି ଫ୍ରେଣ୍ଡସ୍ ଟିକେ ବୁଲେଇ ଦେଉଛି। ଫ୍ରେଣ୍ଡସ୍, ଭାତ ହେଇଗଲା। କେବେ ବି ହେଲେ ମାଟି ହାଣ୍ଡିରେ ରୋଷେଇ କଲେ କ'ଣ ହେଉଛି, ସାଙ୍ଗେ ସାଙ୍ଗେ ତଳୁ କାଢ଼ି ରଖିବାକୁ ନାହିଁ, ସେଠି ଥଣ୍ଡା ହେଲା ପରେ କାଢ଼ିବା। ଆଉ ମୁଁ ଏବେ ଡାଲି ଫୁଟେଇ ଦେଉଛି। ଡାଲି ତ ଏକଦମ ପରଫେକ୍ଟ ଆଗା ହେଇଛି ଫ୍ରେଣ୍ଡସ୍। ମୁଁ ଆକ୍ଚୁଆଲି ମାଟି ହାଣ୍ଡିରେ ଫାର୍ଷ୍ଟ ଟାଇମ୍ ରୋଷେଇ କଲି। ଫ୍ରେଣ୍ଡସ୍, ଡାଲି ଫୁଟାଣ ବସେଇ ଦେଉଛି, ସିମ୍ପଲ୍ ଡାଲି ଫୁଟାଣ ବସାଉଛି, ଜିରା ସୋରିଷ ପକେଇକି ଆଉ ପିଆଜ କଞ୍ଚା ମରିଚ କାଟିକି ରଖିଛି ତ ପକେଇ ଦେଉଛି। ଅଫିସରୁ ଆସିକିରି ମୁଁ ଆଜି ଶାଢ଼ୀ ପିନ୍ଧି ଭଲ ଲାଗୁଛି।
ହଁ, ଭଲ।
ତାଙ୍କେ ଟିକେ ସବୁବେଳେ ଶାଢ଼ୀ ପିନ୍ଧିଲେ ଖୁସି ଲାଗୁଛି, ସେଥିପାଇଁ ପିନ୍ଧି ପକେଇଲେ। ଆସିଲାଣି ମସ୍ତ। ଆଉ ଗୋଟେ 2 ମିନିଟ୍ ପରେ ଆକୁ ବନ୍ଦ କରିଦେଇ ଆଉ ଡାଲ ଆଉ ଆମର ବାସମତୀ ରାଇସ୍ ବାସ୍ ହୋ ଗୟା।
ହାଇ ଜାନ।
ଆଉ କ'ଣ ବନେଇନା ନାହିଁ କହିଦିଅ।
ନାଇଁ ବାବୁ, କିଛି ବନାନା, ଯେତିକି ବନେଇଛ ସଫିସିଏଣ୍ଟ।
ତ ଫ୍ରେଣ୍ଡସ୍, ତାଙ୍କୁ ନା ସବୁବେଳେ ଭରବା ମିର୍ଚି ଖାଇବାକୁ ଥିଲା, ତାଙ୍କ ସାଙ୍ଗମାନେ ଟିଫିନ୍ ନେଉଛନ୍ତି ହେଲିକିରି। ତ ସେଦିନ ପନିପରିବା ଆଣିବାକୁ ଗଲୁ, ତାଙ୍କ ଆଗା ମିର୍ଚି ଆଣିଥିଲେ। ତ ମୋତେ କହୁଥିଲେ ଯାନ୍ ଆଜି ଭରବା ମିର୍ଚି ବନେଇ ଦବ କି, ସକାଳ କହିଯାଇଥିଲେ। ତ ସେ ଟାଇପ୍ର ଖାଇବାକୁ ଥିଲା। ତ ମୁଁ କହିଲି ଠିକ୍ ଅଛି ବନେଇ ଦେଉଛି। ତ ମୁଁ ଜାନକୁ ପଚାରିଲି ଆଉ କ'ଣ ବନେଇବି ନା ନାହିଁ, ତ ଜାନ କହୁଛନ୍ତି ନାହିଁ। ମୋତେ ମାଟି ହାଣ୍ଡିରେ ବନେଇଲେ ବହୁତ ଟାଇମ୍ ନେଉଛି, ମାତ୍ର ଖାଇବାର ମଜା ହିଁ ଅଲଗା ଥାଉଛି। ତ ଫ୍ରେଣ୍ଡସ୍, ମାଛ ତରକାରୀ ଥିଲା, ଆକୁ ଡାବାରେ ରଖା ହେଇଥିଲା, ମାଛ ତରକାରୀ ଅଲରେଡ଼ି କରାହେଇ ରଖାଯାଇଥିଲା। ତ ମାଛ ତରକାରୀ ଗରମ କଲି। ଆଉ ଏଠି ଭରବା ବା ଆମର ମରିଚ, ଗୋଟା ମରିଚ ଆଉ ଡାଲି। ଡାଲି ତ ଫ୍ରେଣ୍ଡସ୍ ସବୁଠୁ ଜାଦା ମସ୍ତ ହେଇଛି, ମଟକାର ଡାଲି ଏକଦମ ଦେଖନ୍ତୁ ପରଫେକ୍ଟ ଡାଲି ହେଇଛି। ଆଜି ଡାଲିର ତଡ଼କା ବୋଲେ ମାନେ ଏଇ ଲାଗୁଛି କୋଉଠି ଅବଢ଼ା ଖାଇଲା ଭଳିଆ। ଆଉ ଭାତ ବି ଫ୍ରେଣ୍ଡସ୍ ପୁରା ସିଙ୍ଗଲ ସିଙ୍ଗଲ ଭାତ ହେଇଛି, ଇଏ ଦେଖି ଜଣେ ଜଣେ ହେଇକି ଭାତ ହେଇଛି। ମାଟିର ଫାର୍ଷ୍ଟ ଟାଇମ୍ ମୁଁ ଖାଉଛି। ପ୍ରେସର ଡାଲିର ଅଲଗା ଟେଷ୍ଟ ଅଲଗା ଥାଉଛି ଫ୍ରେଣ୍ଡସ୍, ଡିକିରେ ସିଝେଇକି କରିବାଟା ବହୁତ ଅଲଗା ଲାଗୁଛି। ଆକ୍ଚୁଆଲି ଏ ବାସମତୀ ଚାଉଳ ଯାହା ନାହିଁ ଫ୍ରେଣ୍ଡସ୍, ମୁଁ ପୁଲାଉ ବନେଇବା ଭାବୁଥିଲି, କିନ୍ତୁ ପ୍ରଥମ ଥର ମୁଁ ସେ ନୂଆ ହାଣ୍ଡିଟା ୟୁଜ୍ କଲି ନା, ତ ଏମିତି ଲାଗୁଥିଲା କ'ଣ କ'ଣ ହବ ବୋଲିକିରି। ମୁଁ ବାସମତୀ ଚାଉଳକୁ ଭାତ କରିଛି, ମାତ୍ର ଭାତ ବି ବହୁତ ଟେଷ୍ଟି ଲାଗୁଛି ନା ବାବୁ। ପେଜେରା କାଢ଼ିନି, ସିନ୍ଧିଆ ଗଳା ଭାତ କରିଛି, ଗଳା ଭାତ ନା କ'ଣ କହୁଛନ୍ତି ତ। ମାତ୍ର ଆଉ ତା ମିର୍ଚି ଗୋଟା ମରିଚ ବହୁତ ବହୁତ ଟେଷ୍ଟ ଲାଗୁଛି ବେସନରେ। ମାଛ ତରକାରୀ ଥିଲା ଫ୍ରେଣ୍ଡସ୍, ମାଛ କରିକିରି ଡାବା ଷ୍ଟୋର କରି ରଖା ହେଇଯାଉଛି।
ଜାନ ଯେବେ ଦରକାର ତରକାରୀ ଗରମ କରିବି ଆଣୁଚି। ତ ଫ୍ରେଣ୍ଡସ୍, ଖାଇଲି ପେଟ ଫୁଲ କରିକିରି। ଆଜି ମାଟି ହାଣ୍ଡିର ରୋଷେଇ ବହୁତ ଟେଷ୍ଟି ଲାଗୁଥିଲା। ଜାନ ଆହୁରି ବସିଛନ୍ତି ଦେଖୁନ। ମୁଁ ଖାଇକିରି ବାସନରା ଆଉ ସବୁ ବଳକା ଅଛି। ଆଜି ଗୋଟା କ'ଣ ମରିଚ ବହୁତ ଟେଷ୍ଟି ଲାଗୁଥିଲା, ବହୁତ ଟେଷ୍ଟି ଲାଗୁଥିଲା। ଷ୍ଟଫିଂଟା ଇମ୍ପୋର୍ଟାଣ୍ଟ ଥାଉଛି ନା ବାବୁ? ଷ୍ଟଫିଂଟା ବହୁତ ଟେଷ୍ଟି ଲାଗୁଥିଲା। ଆଉ ଇଏ ଦେଖିଏ, ମାଟି ହାଣ୍ଡି ପାଣି ଭରେଇ ରଖିଦେଲି। ତ ମାଛ ହେଲେ ତରକାରୀ, ମାଛ ତରକାରୀ ସରିଗଲା। ଆଉ ଏଟା ଚାରିଟା ପାଞ୍ଚଟା ବଳକା ହେଇଛି, ବହୁତ ଟେଷ୍ଟି ଲାଗୁଥିଲା। ତ ଏ ଡବାରେ ମୁଁ ରଖିଦେଲି। ଆଉ ଏ ଡବାରେ ନା ଫ୍ରେଣ୍ଡସ୍ ଡାଲି ବଳକା ଅଛି, ତ ଡାଲି ରଖିଦେଲି। ଆଉ ଆଇରେ ନା ବାସମତୀ ଚାଉଳ ମସ୍ତ ହେଇଥିଲା ଆଜି। ଡାଲି ଚାଉଳ ତ ସବୁଠୁ ଜ୍ୟାଦା ସ୍ପେଶାଲ ଲାଗୁଥିଲା ଫ୍ରେଣ୍ଡସ୍, ବହୁତ ଟେଷ୍ଟି ଲାଗୁଥିଲା। ଆଉ ଏଠି ନା ଫ୍ରେଣ୍ଡସ୍ କ'ଣ ହେଉଛି, ବେଶୀ ନିରା ତ ଘଷିଦେଲିଣି। ଆଉ ଏ ଦୁଇଟାରେ ବା ଏଇଟାରେ ମୁଁ ଆକ୍ଚୁଆଲି କେବେ ହେଲେ ମୁଁ ଏଠି ଆପଣମାନଙ୍କୁ କହୁଛି, ମାଟି ହାଣ୍ଡିରେ ରୋଷେଇ କଲେ କ'ଣ ହେଉଛି ନା ଫ୍ରେଣ୍ଡସ୍, ଭାତ ଟିକେ ତଳକୁ ଲାଗିଯାଇଥାଉଛି। ମୁଁ କାଢ଼ି ଦେଇଛି, କିନ୍ତୁ ଆକୁ ଟିକେ ବତୁରେଇକି ରଖିବ ନା ଫ୍ରେଣ୍ଡସ୍। ଏଇଟା ତ ଧୋଇ ହେଇଗଲା ଡାଲିର, ଇଣ୍ଡିଆ ପାଣିରେ ଧୋଇବାକୁ। ଏ ମାଟି ହାଣ୍ଡିରେ କେବେ ହେଲେ ନା ଫ୍ରେଣ୍ଡସ୍ କ'ଣ କରିବେ, ବିମ୍ ଲିକ୍ୱିଡ଼ ହେରା କେବେ ହେଲେ ବ୍ୟବହାର କରିବାକୁ ନାହିଁ। ଏବେ ମୁଁ କାଲି ସକାଳୁ ଆକୁ ପୁରା ପାଣି ଭର୍ତ୍ତି କରି ରଖିଛି। ଗରମ ପାଣି କରିବି, ଆଇଁରା ଆଗା ଟିକେ ଗରମ ପାଣି କରି ଗୋଟେ ଲେମ୍ବୁ ଫଡ଼ାଟି ପକେଇକିରି ବଏଲ୍ କରିଦେବି। ଆଉ ନଡ଼ିଆ କତା ଅଛି, ମୁଁ ରଖିଛି, ସବୁବେଳେ ନଡ଼ିଆ କତା ରଖିଥାଉଛି। ତ ନଡ଼ିଆ କତାରେ ଆକୁ ଘଷିକିରି ଆକୁ ଶୁଖେଇଦେବି। ଶୁଖେଇଲା ପରେ ଆଉ ଥରେ ଗୋଟେ ଆକୁ ଷ୍ଟୋର୍ କରି ରଖିଦେବି। କିଚେନର କାମ ସରିଲା, ଏବେ ହବ ଅସଲି କାମ ଶୁରୁ। ଜାନ ଅଫିସରୁ ଆଇଲେ ଜିନିଷ ଏରା ଯୋଡ଼ି ସେଠି ପଡ଼ିଥାଉଛି। ମୋତେ ରାତିରେ ଘରର ଟିକେ ସଜେଇ ଦେଇଥିବ ହେଲେ ଭଲ ଲାଗୁଛି। ତ ଫ୍ରେଣ୍ଡସ୍, ଏବେ କାମ ସରିଲା। ଆଉ କ'ଣ ଯେ, ହଁ, ଯୋଉଠି ଯୋଉଟା ଆଣିଥିଲେ ରଖିଦେଇଥିଲେ ସନ୍ଧ୍ୟାବେଳର କାମ, ସକାଳୁ ଉଠିଲେ ଘରେ ମୋତେ ବହୁତ ସୁକୁନ ମିଳୁଛି। ସବୁ ସେଟ୍ କରିଦେଲି, କିନ୍ତୁ ମୋର ସେ ଚେୟାର ମୁଁ ସେଇଠି ବସିଥିଲି, ଜାନ ସେଇଠି ବସିକି ଲାପଟପ୍ରେ କିଛି କରୁ ବୋଲେ ସେଇଟାରେ ବସିଥାଉଛୁ। ଆଉ ବେଡ଼ରୁମ୍ ହେରା ଜାନ ଆସିଲେ ପରା କେଜାଣି ବାସନ ଧୋଇବି। ଫ୍ରେଣ୍ଡସ୍, କିଚେନ୍ ହେରା ତ ପୁରା କ୍ଲିନ୍ କରିଦେଲି। ଇଏ ଦେଖି ତାଙ୍କେ ସେଇଠି ଅଛନ୍ତି। ଆଉ ଏ ବେଡ଼ରୁମ୍ ହେଲେ ମୁଁ ଏପଟେ କପଡ଼ା ପତ୍ର ପଡ଼ିଥିବ ନା, ଏ ବେଡ଼ରୁମ୍ଟା ମୁଁ ସେଟ୍ କରିଦେଉଛି। କିଏ ଶୋଉ କି ନ ଶୋଉ ଫ୍ରେଣ୍ଡ, ସେଟ୍ କରିଦେଲେ ଗଲା। ରୋଷେଇ କରି ନା ତ ଟିକେ ତଡ଼କା ହେରା ଲଗେଇଲେ ଅଏଲ୍ ହେରା ଫେସ୍ ଲାଗୁଛି ତ ମୋତେ ରାତିକି ନାଇଁକି ଟିକେ ଫେସ୍ ୱାଶ୍ କରିଦେବ, ନହେଲେ ମୁଁ ଜ୍ୟାଦାରୁ ଜ୍ୟାଦା ମୁହଁ ଧୋଉଛି, ନହେଲେ ମୁଁ କ'ଣ କରୁଛି, କଟନ୍ ନେଇକିରି ଟିକେ ଗୁଲାପ ଜଲ ନେଇକିରି, ଗୁଲାପ ଜଲ ମୋ ପାଖରେ ନଥିବ ହେଲେ ମୋତେ ରାତିକି ନିଦ ହେବନି, ତ ମୁଁ ଗୁଲାପ ଜଲ ଟିକେ ମୁହଁ କ୍ଲିନ୍ କଲା ମୋତେ ଭଲ ଲାଗୁଛି ଫ୍ରେଣ୍ଡସ୍। ତ ଚାଲ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଏଇଠୁ ଫିନିଶ୍ କରିଛି। ଆଉ ଆପଣମାନଙ୍କୁ କହୁଛି, ଆପଣମାନେ ସମସ୍ତେ ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ପ୍ଲିଜ୍ ଆପଣମାନେ ମୋତେ କମେଣ୍ଟସ୍ କରନ୍ତୁ। ଆପଣମାନେ କ'ଣ ଯଦି ପଚାରିବାକୁ ଚାହୁଁଛନ୍ତି ବି ଆପଣମାନେ କୋଶ୍ଚିନ୍ ପଚାରନ୍ତୁ, ସେ ଜିନିଷର ବି ମୁଁ ଭିଡ଼ିଓ ନେଇକରି ଆସିବି ଜଲ୍ଦି ଜଲ୍ଦି। ସୋ ଚାଲ, ବାଏ ଫ୍ରେଣ୍ଡସ୍, ଗୁଡ଼୍ ନାଇଟ୍, ରହୁଛି। ପୁଣି ମିଶିଛି କାଲି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ବାଏ।